ପ୍ରଭୁ ମୋର ବାପା କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠ, ବୈକୁଣ୍ଠରେ ବାସସ୍ଥାନ ମୁଁ ସେଠି ନାହିଁ। କହିଲେ ଯୋଗିନା ହୃଦୟ ନଚ, ଯୋଉ ମୁନିଋଷି ଯୋଗୀମାନେ ମତେ ଭଜୁଛନ୍ତି ନିଜ ସଂସାର ତ୍ୟାଗ କରି, ତାଙ୍କ ହୃଦୟ ନାହିଁ। ତାହେଲେ ଅଛନ୍ତି କୋଉଠି?
ପ୍ରଭୁ କୋଉଠି ଅଛନ୍ତି?
କହିଲେ ମଦ ଭକତା।
ଆରେ ଆମେ ବୁଝିପାରିଲୁ, ମଦ ଭାଟିରେ ଅଛନ୍ତି ପ୍ରଭୁ।
ମଦ ଭାଟି?
ଆପଣ କହିଲେ ମଦ ଭକ୍ତ ମାନେ ମଦ ଭାଟି।
ଆରେ ନାଇଁ, କହିଲେ ମଦ ଭକତା ମଦ ଭାଟି ନୁହେଁ।
ମାନେ?
ପ୍ରଭୁ ମୋର କହିଲେ ଯେ ମୋର ଭକତ, କହିଲେ ଯତ ଗାୟନ୍ତି ଯୋଉଠି ଗାଆନ୍ତି ନିଷ୍କାମ ହୃଦୟ, ତତ୍ର ତିଷ୍ଠାମି ନାରଦ।
ଭକତ।
କହିଲେ ମୋ ଭକ୍ତ ଯୋଉଠି ନିଜକୁ ମୋ ପାଖରେ ସମର୍ପିତ ହେଇଯାଏ, ମୁଁ ହେଇଯାଏ ତାର। ଯେପର୍ଯ୍ୟନ୍ତ ଭକ୍ତ ଆଜି ବିଳମ୍ବ କରେ ମତେ ପାଇବା ପାଇଁ, ସେ ପର୍ଯ୍ୟନ୍ତ ମୁଁ ତାର ହେଇପାରେନି। ଯେପର୍ଯ୍ୟନ୍ତ ମାୟାକୁ ଆଜି ଜାବୁଡ଼ି ଧରିଥାଏ, ସେ ପର୍ଯ୍ୟନ୍ତ ସେ ମତେ ପାଇପାରେନି। ପାଇବା କଣ ସହଜ କଥା ନୁହେଁ। କହିଲେ ଯେ କି
ଦେଖୁନ ଆମେ ନାଗୁଛି କେମିତି।
ଏ ଧନ। ଗୁଣଗ୍ରାହୀ ବିବେକୀ ମହୋଦୟ, ଦୁନିଆରେ ମାକୁ ଛାଡ଼ିଲେ ଛୁଆଙ୍କ ପାଇଁ ସୁରକ୍ଷିତ ଆଉ କେହି ନାହାନ୍ତି। ଠାକୁରଙ୍କର ଆଗମନ ଏଇଠି କଥା ରଖିବା, ସେ ପ୍ରଭୁଙ୍କର ରାମ ପ୍ରେମର ଦିଗକୁ ଯିବା, ସେ ପ୍ରଭୁଙ୍କୁ ସ୍ୱାଗତ ସ୍ଥାନକୁ କରିବା। ତାପରେ ରାମ ପ୍ରେମର ଶଙ୍ଖ ହୁଳହୁଳି କରତାଳି ଦେଇ
ଆଜି ପିଉସୀ ଟ୍ୟୁସନ କରିତେ ଯାଇଥିଲେ ନା?
ସମସ୍ତେ ଠିଆ ହେଇଗଲେ।
ଲାଗୁଛି।
ମାମା, ଝିଅ ସେପଟେ କୃଷ୍ଣ ଠାକୁରଙ୍କର କରି ଆଣ, ମୁଁ ଟିକେ ଜୁହାର।
ଗୋବର